ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ॐ ନମୋ ଭଗବତେ ବାସୁଦେବାୟ। ॐ ବାସୁଦେବାୟ ବିଦ୍ମହେ ନାରାୟଣାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ॐ ନମୋ ନାରାୟଣ। ॐ ନମୋ ନାରାୟଣ। ॐ ନମୋ ନାରାୟଣ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ପଞ୍ଚାଙ୍ଗ ପାଠ ହେବ। ଆଜି ଗୋଟିଏ ଭଲ ଦିନ, ସୋମବାର। ମୁଁ ଟିକେ ଏକ ପ୍ରକାର ବିବ୍ରତ ଅବସ୍ଥାରେ ରହୁଛି, ତଥାପି ମଧ୍ୟ ସମୟ ବାହାର କରି ପଞ୍ଚାଙ୍ଗଟି ଆପଣମାନେ କିପରି ଶୁଣିବେ ସେଥିଲାଗି ପାଠ କରୁଛି। ମୋର ବାପାଙ୍କର ଶରୀର ବହୁତ ଅସୁସ୍ଥ। ତାଙ୍କ ପାଇଁ ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଶରୀର ସୁସ୍ଥ ଏବଂ ନିରୋଗ କାମନା କରିପାରିବେ। ମୁଁ ମୋର ପଦ୍ଧତିରେ ଡାକ୍ତରଙ୍କ ପରାମର୍ଶରେ କାର୍ଯ୍ୟ କରୁଛି। ତଥାପି ଆପଣମାନଙ୍କର ଚିନ୍ତାଧାରାରେ ଯଦି ଆପଣମାନଙ୍କର ସାମାନ୍ୟ ମାତ୍ର ମୋ ପ୍ରତି ସଦ୍ଭାବ ରହିଥିବ, ତେବେ ଆପଣ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରନ୍ତି। ତାଙ୍କର ନିରୋଗ କାମନା କରିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆଜି ମଇ ମାସ 6 ତାରିଖ, ମେଷ 24 ଦିନ, ସୋମବାର, ପିଙ୍ଗଳ ସମ୍ବତ୍ସର, ତ୍ରୟୋଦଶୀ ତିଥି, ଦିନ 2ଟା 40 ଗତେ ଚତୁର୍ଦ୍ଦଶୀ, ମୀନ ସନ୍ଧ୍ୟା 6ଟା, ସନ୍ଧ୍ୟା 5ଟା 42 ଗତେ ମେଷ ରାଶି, ମେଷଚନ୍ଦ୍ର, ରେବତୀ ନକ୍ଷତ୍ର, ସନ୍ଧ୍ୟା 5ଟା 42 ଗତେ ଅଶ୍ୱିନୀ। ଯୋଗ ପ୍ରୀତି ଯୋଗ, ରାତ୍ର 12ଟା 28 ଗତେ ଆୟୁଷ୍ମାନ ଯୋଗ, ବଣିଜକରଣ ଦିନ 2ଟା 40 ଗତେ ବିଷ୍ଟିକରଣ, ରାତ୍ର 1:10 ଗତେ ଶକୁନୀକରଣ। ଦିନମାନ 13 ଘଣ୍ଟା 1 ମିନିଟ୍ 39 ସେକେଣ୍ଡ, ରାତ୍ରିମାନ 10 ଘଣ୍ଟା 57 ମିନିଟ୍ 48 ସେକେଣ୍ଡ। ବର୍ତ୍ତମାନ ସମୟରେ ଦିନ ବହୁତ ବଡ଼ ରହୁଛି, ରାତ୍ରି କମ୍ ରହୁଛି। ତେଣୁକରି ଦିନମାନ ଆଉ ରାତ୍ରିମାନର ସମୟସୀମା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଅପରାହ୍ନ ଚନ୍ଦ୍ରାସ୍ତ ହେଉଛନ୍ତି ଅପରାହ୍ନ 4ଟା 36ରେ, ଚନ୍ଦ୍ର ଉଦୟ ରାତ୍ର 4ଟା 25। ଅଧିଦିବସର ସୂର୍ଯ୍ୟ ଉଦୟ ମେଷରେ ହେଉଛନ୍ତି ପ୍ରାତଃ ଘଣ୍ଟା 5ଟା 19 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ ତୁଳାରେ 6ଟା 21 ମିନିଟ୍ 30 ସେକେଣ୍ଡ। ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ମଧ୍ୟ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ ହୋଇପାରିବ। ଯୋଗିନୀ ଦକ୍ଷିଣେ, ଦିନ 2ଟା 40 ଗତେ ପଶ୍ଚିମେ, ଶିବବାସ ଭୋଜନେ, ଦିନ 2ଟା 40 ଗତେ ଶ୍ମଶାନେ, ଅଗ୍ନିବାସ ପୃଥିବୀରେ ଅହରାତ୍ର, ରାହୁବାସ ବାୟବ୍ୟ, ଚନ୍ଦ୍ରବାସ ଉତ୍ତରେ, ସନ୍ଧ୍ୟା 5ଟା 42 ଗତେ ପୂର୍ବେ। ଭଦ୍ରାବାସ ଦିନ 2ଟା 40ରୁ ସନ୍ଧ୍ୟା 5ଟା 42 ପର୍ଯ୍ୟନ୍ତ ପୃଥିବୀ ଲୋକରେ ଏବଂ ସେଠାରୁ ରାତ୍ର 1:10 ପର୍ଯ୍ୟନ୍ତ ସ୍ୱର୍ଗ ଲୋକରେ। ଘାତଚନ୍ଦ୍ର ସନ୍ଧ୍ୟା 5ଟା 42 ମଧ୍ୟ ଧନୁରାଶି ପୁରୁଷ ଏବଂ କର୍କଟ ଓ ତୁଳା ରାଶି ମହିଳାମାନଙ୍କର, ତତ୍ପରେ ମେଷ ରାଶି ପୁରୁଷ ଓ ମେଷ ରାଶି ମହିଳା ମାନଙ୍କର। ଘାତବାର କେବଳ ମିଥୁନ ରାଶିର, ପୁଷ୍କର ଆଦି ନାହିଁ। ଅବିହିତ ଖାଦ୍ୟ ଦିନ 2ଟା 40 ମଧ୍ୟ ବାଇଗଣ, ସେଠାରୁ ବିରି, ପ୍ରଥମ ରଜ ଦୃଷ୍ଟି ରଜଶ୍ଚକ୍ର ବେଶ୍ୟା, ତିଳ ସୁବର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ, ସନ୍ଧ୍ୟା 5ଟା 42 ଗତେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର। ତାରାଶୁଦ୍ଧି 1, 2, 4, 6, 8, 10, 11, 13, 15, 17, 19, 20, 22, 25, 26, ସନ୍ଧ୍ୟା 5ଟା 42 ଗତେ 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 5ଟା 20ରୁ 7ଟା 4, ଦିବା 10ଟା 33ରୁ 1:09, ରାତ୍ର 7ଟା 5ରୁ 9ଟା 17, ରାତ୍ର 11ଟା 28ରୁ 2ଟା 24। ମାହେନ୍ଦ୍ର ଦିବା 3ଟା 45ରୁ।
5ଟା 29। ଅଶୁଭ ବେଳା ମଧ୍ୟରେ କାଳବେଳା ଓ ରାହୁକାଳ ଦିବା 6ଟା 58ରୁ 8ଟା 35, ବାରବେଳା ଦିବା 3ଟା 6ରୁ 4ଟା 44, କାଳରାତ୍ରି ରାତ୍ର 10ଟା 28ରୁ 11ଟା 50। ଆଦ୍ୟ ଦିବସର ପର୍ବୋତ୍ସବରେ ଓ ଧର୍ମକୃତ୍ୟାଦି ଅଦ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଶୁଭକର୍ମରେ ଆପଣ ଦେଖିବେ ପାପଯୁକ୍ତ ଚନ୍ଦ୍ର, ପାପ ମଧ୍ୟଚନ୍ଦ୍ର, ବୃଷ୍ଟି ଆଉ ରିକ୍ତା ତିଥି ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 20ରୁ 6ଟା 58, ଦିବା 10ଟା 33ରୁ 1ଟା 9, ଦିବା 4ଟା 44ରୁ 5ଟା 29, ରାତ୍ର 7ଟା 5ରୁ 9ଟା 17, ରାତ୍ର 11ଟା 50ରୁ 2ଟା 24। ଆନନ୍ଦାଦି ଯୋଗରେ ମାତଙ୍ଗ, ଫଳ କୂଳ ବୃଦ୍ଧି। ସନ୍ଧ୍ୟା 5ଟା 42 ଗତେ ରାକ୍ଷସ, ଫଳ ମହାକଷ୍ଟ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25ରୁ 12ଟା 17। ଏ ଯେଉଁ ପାଞ୍ଜି ଆପଣମାନଙ୍କ ସମ୍ମୁଖରେ ପାଠ କରୁଛି, ଏ ପାଞ୍ଜି ମଧ୍ୟରେ ଆପଣ ସବୁ ତଥ୍ୟ ପାଉଛନ୍ତି। ତେଣୁକରି ଅବିହିତ ଖାଦ୍ୟ, ଘାତବାର, ପୁଷ୍କର, ଘାତଚନ୍ଦ୍ର ଆଉ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି, ଏ ସମସ୍ତ ତଥ୍ୟ ଆପଣମାନଙ୍କ କାର୍ଯ୍ୟରେ ନିଶ୍ଚୟ ଲାଗୁଥିବ। ଆପଣମାନେ ତାକୁ ବ୍ୟବହାର କରୁଥିବେ। ସେହି ହିସାବରେ ଆପଣ ସତର୍କତା ଅବଲମ୍ବନ କରି ସଚେତନତାର ସହିତ ଆପଣ କାର୍ଯ୍ୟ କରିଚାଲନ୍ତୁ। କାର୍ଯ୍ୟ ନିଶ୍ଚୟ ଆପଣଙ୍କର ସଫଳ ହେବ। ଯୋଗିନୀ ଯଦି ଦକ୍ଷିଣରେ ଅଛନ୍ତି, ତେବେ ଆପଣ ଦକ୍ଷିଣ ଦିଗକୁ ଗତି କରନ୍ତୁ ନାହିଁ। ଯଦି ପଶ୍ଚିମରେ ଅଛନ୍ତି, ପଶ୍ଚିମକୁ ଗତି କରନ୍ତୁ ନାହିଁ। ଏସବୁ ମଧ୍ୟରେ ଆପଣମାନଙ୍କର ଅଭିହିତ ଖାଦ୍ୟ ଯାହା ଆପଣଙ୍କୁ ଦିଆଯାଉଛି, ସେଗୁଡ଼ିକ ସବୁ ସେଇଦିନ ଖାଇବେ ନାହିଁ। ଯଦି ଖାଇବେ, ତାହେଲେ ଆପଣଙ୍କ ଶରୀର ମଧ୍ୟରେ ରୋଗ ସୃଷ୍ଟି କରିବ। ତେଣୁକରି ପାଞ୍ଜି ବିଷୟରେ ଆପଣଙ୍କୁ ତ ବହୁତ କିଛି ତଥ୍ୟ ଦିଆଯାଉଛି। ପାଞ୍ଜି କ'ଣ ଆପଣ ଜାଣିଲେଣି ଏବଂ ପାଞ୍ଜି ଶୁଣନ୍ତୁ, ଆପଣଙ୍କର ଇଷ୍ଟ ଖଣ୍ଡନ କରନ୍ତୁ, ଗୃହ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଆପଣ ଦେଖିବେ ଆପଣଙ୍କ ଘରର କିପରି କିପରି ଉନ୍ନତି ହେବ। ପାଞ୍ଜି ପାଠ ଯଦି ଘରେ ଆପଣ ଲଗାଇବେ, ପ୍ରତ୍ୟେକ ଦିନ ସକାଳୁ ପାଞ୍ଜିର ପାଠ ଯଦି ହେଲା, ତେବେ ଗୃହ ମଧ୍ୟରେ ଥିବା ବାସ୍ତୁ ଦୋଷ ଯାହା ରହିଛି, ତାହା ମଧ୍ୟ ଖଣ୍ଡିତ ହେବ। ମାନେ କୌଣସି କ୍ରନିକାଲ ଡିଜିଜ୍ ଯଦି ଗୃହ ମଧ୍ୟରେ ରହୁଛି, ତାହେଲେ ମଧ୍ୟ ସେ ଡିଜିଜ୍ରୁ ମୁକ୍ତି ନିଶ୍ଚୟ ମିଳିବ। ତେଣୁକରି ଆପଣମାନେ ସଚେତନ ରହିକି ଏ ପାଞ୍ଜିଟାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଆବଶ୍ୟକ ସ୍ଥଳେ ମୋ ସହିତ ଯୋଗାଯୋଗ କରିପାରନ୍ତି, 6371055659, ଭାଗ୍ୟଜ୍ୟୋତି ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟର। ଏ ପାଞ୍ଜି ପାଠକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଷ୍ଟ୍ରୋଲୋଜିକାଲ ଆଇଡିଓଲୋଜି ନେବା ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ଧନ୍ୟବାଦ। ହରି ଓମ୍।